ହେଉଛି ଆମର ସକାଳୁ ସକାଳୁ ଆଜି ଆସିଛି ଗ୍ରସରୀ। ଆଉ ଗୋଟେ ସରପ୍ରାଇଜ୍ ଅଛି, ତା ପୂର୍ବରୁ ମୁଁ ଗ୍ରସରୀଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ତାପରେ ବାକି ଆଉ ସରପ୍ରାଇଜଟା ଧୀରେ ଧୀରେ ଦେଖିବେ। ଏଠି ଆସିଛି ଆମର ବାସୁମତୀର ରାଇସ୍ ଆଣିଛି। ଫ୍ରେଶ୍ରେ 500 ପାଖାପାଖି ପଡ଼େ, 300 ସମଥିଙ୍ଗ କେତେ ପଡ଼ିଲା। ତ ମୁଁ ସବୁବେଳେ ଲକ୍ଷ୍ୟ କରୁଥାଏ, ଯେତେବେଳେ ଟିକେ ଦାମ କମେ ମୁଁ ଏ ରାଇସ୍ଟାକୁ କିଣିଦିଏ। ଏମିତି ବି ମୋ ପାଖରେ 2 କେଜି ଅଛି, କିନ୍ତୁ ମୁଁ ଏଇଟାକୁ ନେଇ ଆସିଛି। ଆଉ ଏଠି ଆଣିଛି ଗ୍ରୀନ୍ ଟି, କାରଣ ଆଜି ବି ଦେଖିପାରୁଥିବେ ମୋର ସ୍ୱେଲିଂ ପ୍ରଚୁର ହେଇଛି। ସକାଳୁ ଉଠିଲା ବେଳକୁ ପୁରା ଫୁଲି ଯାଇଥିଲି ଏକଦମ। ତ ଚା ପିଇ ଦଉଛି, ଆଉ ଏ ଗରମକୁ ଚା ପିଇଲା ପରେ ଥଣ୍ଡା ଲାଗିକିରି ଫୁଲି ଯାଉଛି। ତାପରେ ଚା ପିଇ ଦଉଛି, ଦୁଇ ଟାଇମ୍ ଚା ପିଉଛି, ସେଥିପାଇଁ ବେଶୀ ଏସିଡ଼ିଟି ହେଉଛି ମୋର। ଡକ୍ଟର ମୋତେ ମନା କଲେ, କହିଲେ ଗୋଟେ ଟାଇମ୍ ଆଟଲିଷ୍ଟ ଚା ପିଅ, ଚାଟାକୁ ତ କଦାପି ଛାଡ଼ି ହୁଏନି ନା। ତ ସେଥିପାଇଁ ଆଣିଛି ଏଠି ଗ୍ରୀନ୍ ଟି ଗୋଟେ ଗୋଟେ ପ୍ୟାକେଟ୍ରେ 50ଟା ବ୍ୟାଗ୍ସ ଅଛି, ତ ସେଇଥିପାଇଁ ମୁଁ ଏଇଟା ନେଇ ଆସିଲି, ବଡ଼ ସାଇଜ୍ ଟିକେ ଆଣିଛି। ଆଉ ଏଠି ଆସିଛି, ଏଠି ସବୁ ଫ୍ଲିପକାର୍ଟରୁ ଆସିଛି। ଫ୍ଲିପକାର୍ଟରୁ କ'ଣ କ'ଣ ସବୁ ଆସିଛି ଫାଷ୍ଟ ଦେଖେଇ ଦେଉଛି। ସବୁଥରକ 1 କେଜି ଆସେ ଚିନାବାଦାମ, ହାଫ୍ କେଜି ଆଣିଛି, କାରଣ ଅଲରେଡ଼ି ହାଫ୍ କେଜିଟେ ରଖା ଅଛି। ଆଉ ତାପରେ ଏଠି ଆସିଛି କୋକା ପାଉଡର ଗୋଟେ, ଏଠି ସବୁ ମାହିର ଏଇ cocoa powder, condense milk, jam ଗୋଟେ ଛୋଟରୁ ଜାମ୍ ଆଣିଛି, ବଡ଼ଟା ମନା କଲି, ମୁଁ କହିଲି ଆଗ ଛୋଟଟା ଖା, ଭଲ ଲାଗିଲେ ଆଉ ଆଣିବି, କାରଣ ସେତେବେଳେ ଛୋଟବେଳେ ବହୁତ ଖାଇ ଦେଉଥିଲା। ଏବେ କିନ୍ତୁ ମଝିରେ ଭଲ ଲାଗୁନଥିଲା। ଏବେ ମୋତେ କହୁଛି, ମାମା, ଗୋଟେ ଜାମ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ହଉ ଆଣିଦେ ଗୋଟେ ଛୋଟ। ତ ଛୋଟରୁ ଗୋଟେ ଜାମ୍ ଆଣିଛି। ଆଉ ଏଠି ମେୟୋନିଜ୍ ଦୁଇଟା ପ୍ୟାକେଟ୍ ଆଣିଛି, କ'ଣ ଗୋଟେ ଏଗଲେସ୍ ସବୁ ଦୁଇଟା ଯାକ ସଫୋଲାର। ତ ଇଏ ହେଉଛି ମେୟୋନିଜ୍ ତାର। ଆଉ ମ୍ୟାଗିଟା ବଡ଼ଟା ପାଇଁ, ବଡ଼ଟା ଭଲ ପାଏ, ସମସ୍ତେ ଖାଇବେ, ଫ୍ୟାମିଲି ପ୍ୟାକ୍ର ଗୋଟେ ଆଣିଦେଇଛି। ବଡ଼ଟାକୁ ମ୍ୟାଗି ଟାଇପ୍ର ଜିନିଷ ଭଲ ଲାଗେ, ଛୋଟଟାକୁ କିନ୍ତୁ ମିଠା ଟାଇପ୍ର ଜିନିଷ ଭଲ ଲାଗେ। ଆଉ ସେ ଚକୋଲେଟ୍ ହେରିକା ନିଜେ ବି ସେ ବନାଏ ଭଲ। ଏବାର ମୁଁ ଗରମ ମସଲା ଆଣିଛି ଜେକେ କମ୍ପାନୀର। ଏଇଟା କେମିତି ହେବ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି। ଜେକେର ଟିକେ ଦାମ କମ୍ ଥିଲା ବୋଲି ଆଣିଛି। ଏଠି ଆଣିଛି କାଶ୍ମୀର ଚିଲି ପାଉଡର। ଆଉ ଏଇ ଜିନିଷ 1200 ହେଇଗଲା ପରେ ମିଳେ ହେଉଛି ଫ୍ରିରେ, ଫ୍ରିରେ ନୁହଁ, 1 ରୁପି ଦେବାକୁ ପଡ଼େ ଗୋଟେ ହେଉଛି ସୁଗର ପ୍ୟାକେଟ୍ ପାଇଁ, ମାନେ କାଜୁ ପାଏ ଫ୍ରି, ଗୋଟେ ସଲ୍ଟେଡ୍ ଘିଅରେ କେମିତି ଗୋଟେ ଭଜା ହେଲା ଭଳିଆ ଅଛି, ଫ୍ରାଇ ହେଇଛି, ତ ସେ ଗୋଟେ ଫ୍ରି ପାଇଥିଲୁ। କାଲି ରାତି 11ଟାରେ ଆସିଥିଲା ଏସବୁ ଜିନିଷ, ୟାକୁ ଖାଇ ଦେଇଥିଲୁ ଆମେ ବସିକିରି ମା ଝିଅ। ୱେଟ୍ କରି କରିକିରି ତାକୁ ଆମେ ଆଉ ରହିପାରିଲୁନି ଖାଇ। ଏ ଗ୍ରସରୀ ଆସିଛି ଆମର ସ୍ପେନ୍ସରରୁ। ସ୍ପେନ୍ସରରୁ ଆସିଛି ତିନିଟା ପ୍ୟାକେଟ୍ ଅଟା, 5 କେଜି ବାଲା ଅଟା। 10 କେଜିଟା ମୁଁ ଆଣିନି, 10ଟା କେଜିର ପ୍ୟାକେଟ୍ ମାନେ ରଖିବା ପାଇଁ ମୋର ଜାଗା କିଛି ନାହିଁ, ତ ସେଥିପାଇଁ ମୁଁ 5 କେଜି ବାଲା ତିନିଟା ନେଇ ଆସିଛି। ଟିକେ କମ୍ ଥିଲା ରେଟ୍ଟା ଏଥର, ଟିକେ 221 ସମଥିଙ୍ଗ ଥିଲା, ଏଇଟା ନେଇ ଆସିଛି ମୁଁ। ଅଟା ଦାମ କିନ୍ତୁ ବହୁତ ବଢ଼ିଗଲାଣି। ତାପରେ ଆସିଛି ପାଉ ଦୁଇଟା ପ୍ୟାକେଟ୍। ଇଏ ସବୁ କିନ୍ତୁ ସ୍ପେନ୍ସରରୁ ଆସିଛି। ଆଉ ଲୁଜ୍ରେ ଆଣିଛି କାବୁଲି ଛୋଲା, ଏଠି କହୁଛନ୍ତି କାବୁଲି ବୁଟ ବା କାବୁଲି ଛୋଲା, ଏଇଟା 1 କେଜି ଆସିଛି। ଏଇଟା ଲୁଜ୍ରେ ସବୁ ବିକ୍ରି ହୁଏ, କିନ୍ତୁ ଅନଲାଇନରେ ଆପଣମାନେ ଲୁଜ୍ରେ ଆଣିପାରିବେ। ହରଡ଼ ଡାଲି 1 କେଜି, ମୁଗ ଡାଲି, ଫାଇନାଲି ମୁଗ ଡାଲି ମୁଁ ପାଇଲି। ଲାଷ୍ଟ ବାର ମୋତେ ମୁଗ ଡାଲି ମିଳିଲାନି, ରିଫଣ୍ଡ ପଳେଇ ଆସିଲା ଆମର। କ୍ୟାସ୍ ଅନ୍ ଡେଲିଭରି କେବେ କରିନୁ, ଅନଲାଇନ୍ ପେମେଣ୍ଟ କରିଦେଉ, ତ ସେ 8 ଦିନ ପରେ ମୁଗ ଡାଲିର ପେମେଣ୍ଟଟା ପାଇଯିବ। ଏଥର ତ ପୁଣି ଗୋଟେ ବ୍ୟାଡମିଣ୍ଟନ ର୍ୟାକେଟ୍ କ'ଣ ସିଏ ମିଳିଲାନି, ସିଏ କହିଛନ୍ତି 8 ଦିନ ଭିତରେ ଆମେ ରିଫଣ୍ଡ ଦେଇଦେବୁ, 7 ଡେଜ୍ ଟାଇମ୍ ମାଗିଛନ୍ତି। ଏଠି ଆସିଛି ବୁଟ ଡାଲି ହାଫ୍ କେଜି, ଚିଜ୍ଟା ଏଇଟା ଯିବ ମାହିର ପାଖକୁ, ସିଏ ତାର ଦରକାର। ତାପରେ ଆସିଛି ଫିଆମର ସୋପ୍। ଏଠି ଆସିଛି କୋକୋନଟ୍ ଅଏଲ୍, ଗୋଟେରେ ଗୋଟେ ଫ୍ରି, 149 ନେଇଛି। ମୋର ଆସିଛି ସାମ୍ପୁ କଣ୍ଡିସନର। ଏଥର ବଡ଼ ସାଇଜ୍ର କଣ୍ଡିସନର ମିଳିଲାନି, ମୁଁ ଛୋଟଟା ହିଁ ନେଇ ଆସିଲି, ମୋର ପୁରା ସରିଯାଇଥିଲା। ଆଉ ଏଠି କର୍ଣ୍ଣଫ୍ଲାୱାର ଆସିଛି। ତାପରେ ଆସିଛି ମଇଦା 1 କେଜି। ଆଉ ଆସିଛି ରିଫାଇନ୍ ଅଏଲ୍। ମଷ୍ଟାର୍ଡ ଅଏଲ୍ ଆମର ଦୁଇଟା ପ୍ୟାକେଟ୍ ଅଛି, କିନ୍ତୁ ରିଫାଇନ୍ ଅଏଲ୍ଟା ଏଥର ସରିଯାଇଥିଲା, ଯେମିତି ହୋଲି ଗଲା ତ ଛଣାଛଣି ଗୁଡ଼େ ହେଇଯାଇଥିଲା। ତ ଆମର ଏମିତି ବେଶୀ ତେଲ ଲାଗେନି, କିନ୍ତୁ ଗୋଟେ ତେଲ ସରିଯାଇଥିଲା, ତ ମୁଁ ଗୋଟେ ତେଲ ହିଁ ମଗେଇଦେଲି। ଅଲରେଡ଼ି ଦୁଇଟା ପ୍ୟାକେଟ୍ ମଷ୍ଟାର୍ଡ ଅଏଲ୍ ଅଛି। ତ ଇଏ ଥିଲା ମୋର ଗ୍ରସରୀ, ଆଜିର ଗ୍ରସରୀ। ଆହୁରି କିଛି ଆସିବ, ଯେମିତିକି ଚୁଡ଼ା ଆସିବ ଆମର, ଚୁଡ଼ା ଆଉ ସୋରିଷ ଆଉ ଫୁଟଣ, ତାପରେ ଯେଉଁ ତେଜପତ୍ର ସବୁ ଏଇ ଲୋକାଲ ଦୋକାନରୁ ଆସେ। ଆଉ ଯେମିତି ଯାହା ଲାଗେ ଟୁକଟାକ ଯେତିକି ଲାଗେ, ହ୍ୟାଣ୍ଡ ୱାଶ୍ ହେରିକା ମୁଁ ସବୁ ବଡ଼ ବଡ଼ ପ୍ୟାକେଟ୍ ମଗେଇ ଦେଇଥିଲି, ସେ ସବୁ ମାନେ ଅଛି।
ସେମିତି ଚାଉଳ ସେମିତି, ଆଉ ରାଇସ୍, ଉଷୁନା ରାଇସ୍ ମୁଁ ଖାଏ। ଅରୁଆ ଚାଉଳଟା ମୁଁ ଖାଇପାରେନି, ଡେଲିକାରେ ମୋର ହଜମ ହୁଏନି। ଏମିତି ବି ଡକ୍ଟର ପୁରାପୁରି ମନା କରିଦେଇଛନ୍ତି ମୋତେ। ତ ମୁଁ ସେଥିପାଇଁ ଉଷୁନା ଚାଉଳଟା ଯେମିତିକି ଗୁଡ଼, ଖଜୁରୀ କୋଳି ଆଉ କାଜୁ କିସମିସ୍, ଏ ଟାଇପ୍ର ଜିନିଷ କିଛି ଥାଏ, ସେସବୁ ବାବୁ ଆସିଲେ ଆଣିଦିଅନ୍ତି ଯାଇକିରି ସିଆଲଦାରୁ। ତ ଏମିତି କିଛି କିଛି ଜିନିଷ ଆସିଲାନି। ଆଉ ଏଇ ଥିଲା ଆମର ଆଜିର ଗ୍ରୋସରୀ। ଆଉ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ଆଗେ ଯାଇ ଦେଖିବେ। ସେଇଥିପାଇଁ ମୁଁ ତରତର ହେଇକିରି ଗ୍ରୋସରୀଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, କାରଣ ମୋର ବି କାମ ଅଛି ବହୁତ। ଆଉ ଫାଷ୍ଟ ଯାଇକିରି ଆକୁ ରଖାରଖି କେମିତି କରିଦେବି ଚଟପଟ କରିକି। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ମୁଁ ଖଟ ଉପରୁ ପୁରା ତଳେ ପାଦ ଦେଇପାରୁନଥିଲି। ମୋ ଫେସ୍ ସବୁ କେତେ ଫୁଲି ଯାଇଛି ନା, ସ୍ୱେଲିଂ ହେଉଛି ମୋର। ଯେଉଁ ଥଣ୍ଡାରେ ଟିକେ ରହିଯାଉଛି, କିଚେନରେ ଟିକେ ଗରମରେ ରହିଯାଉଛି, ପୁଣି ପଳେଇ ଆସୁଛି ଫ୍ୟାନ୍ ପାଖକୁ। ଏମିତି ହେଇକିନା ମୋର ପୁରା ଥଣ୍ଡା ଲାଗିଯାଇଛି। ଆଉ ଭିତିରିଆ ଥଣ୍ଡା ମୋତେ ହୁଏ। ପାଟି ଯାକ ସବୁ କେମିତି ଗୋଟେ ଛିଡ଼ଛିଡ଼ା ଟାଇପ୍ର ହେଇଯାଇଛି। ଆଉ ବାକି ହେଉଛି ଦେହ ବହୁତ ପେନ୍ ହେଉଛି, ପୁରା ଫୁଲ୍ ବଡି ପୁରା ପେନ୍। ଆଜି ଉଠିକିରି ନା ମୁଁ ପାଦ ତଳେ ଲଗେଇ ପାରୁନଥିଲି, ଏତେ ଦରଜ ଟାଇପ୍ର ହେଉଛି। ଆଉ ତାପରେ ବିନ୍ଧା ବି ଉଠୁଛି। ତ ଏମିତି ହେଇକିରି ଆଜି ସକାଳଟା ମୋର କଟିଛି। ମନ୍ଥଲି ଗ୍ରସରୀଟା ମଗେଇ ଦେଇଥିଲି। କାଲି ରାତି 11ଟାରେ ଫ୍ଲିପକାର୍ଟ ଦେଇଛି ଗ୍ରସରୀ। ତା ପୂର୍ବରୁ ଦେଇକିରି ଗଲା ସ୍ପେନ୍ସର। ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ଭିଡ଼ିଓରେ ପକେଇଦେବି। ଆଉ ଗୋଟେ ସରପ୍ରାଇଜ୍ ବି ଆପଣମାନଙ୍କ ପାଇଁ ଅଛି। ଆଜି ଜଣେ ସ୍ପେଶାଲ ଗେଷ୍ଟ ଆମ ଘରକୁ ଆସୁଛନ୍ତି। ଘରେ ସ୍ପେଶାଲ ଗେଷ୍ଟ ପାଇଁ କ'ଣ କ'ଣ ଆଇଟମ୍ ମୁଁ କରୁଛି ସେୟାର କରିବି। ଦେହ ତ ଜମା ଭଲ ନାହିଁ। ଏଠି ଗୋଟେ ମେଡ଼ିସିନ ଦୋକାନ ଅଛି, ତାକୁ ପଚାରିକି ଟିକେ ଟୁକଟାକ ମେଡ଼ିସିନ ଗୁଡ଼ା ଖାଇଦେଉ। ତ ସେ କହିଲେ ମଣ୍ଟେମାର୍କ ଦିଅନ୍ତୁ, କ୍ଲାଭାମ୍ ବି ତା ସାଙ୍ଗେ ଦିଅନ୍ତୁ, କାରଣ ପେନ୍ ହେଉଛି ପ୍ରଚଣ୍ଡ। ମୁଁ ମୁଣ୍ଡ ଉଠେଇ ପାରୁନଥିଲି କାଲି। କାଲି ବି ମୁଁ କିଛି ସୁଟିଂ ସେଥିପାଇଁ କରିପାରିନି। ଆଉ 11ଟା ରାତିରେ ଆସିକି ଜିନିଷ ଆସିଛି। ଆଉ ଆମେ ଅପେକ୍ଷା କରି କରି 9ଟାରୁ ଖାଇଲେଣି ଯେ 11ଟା ରାତିରେ ପୁଣି ଭୋକ ଲାଗିଲା। ଗୋଟେ ଫ୍ରାଏଡ୍ କାଜୁ ଆସିଥିଲା ସଲ୍ଟେଡ୍ ବାଲା, ତ ସେଇଟାକୁ ଆମେ ମା ଝିଅ ବସିକିରି ଖାଇଦେଲୁ। ତ ଚାଲନ୍ତୁ ତାହେଲେ ଦେଖିବେ ସେ ସ୍ପେଶାଲ ଗେଷ୍ଟକୁ ଇଏ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହାରି। ଡେରି ନ କରିକି ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି ଘରକୁ ଆଉ କ'ଣ କ'ଣ ଆଇଟମ୍ ସବୁ ଆଜି ହେଉଛି। ଗାଧୁଆ ପାଧୁଆ ସବୁ ଛିଡ଼େଇଛି, ଜଲ୍ଦି ଜଲ୍ଦି କରି ଠାକୁର ପୂଜା କରୁଛି ମାହି। ମୋ ଦେହ ଭଲ ନାହିଁ, ମୁଁ ତାକୁ କହିଲି ତୁ ଗାଧେଇକି ଜଲ୍ଦି ଜଲ୍ଦି କରିଦେ, ଆସିବା ପୂର୍ବରୁ କମ୍ ସେ କମ୍ ପୂଜା ତ ଠାକୁର ହେଇଯାଇଥିବେ। ଚାହୁଁଛନ୍ତି? ଏଠି ଆସୁଛନ୍ତି। ଯାଅ, ଆସିଲେଣି, ଯାଅ ଖୋଲ। ଏଇ ସେଇ ଚୋର ଗେଷ୍ଟ ଏତେ ଦିନ ପରେ ଆସିଛନ୍ତି ପରେ।
অনেকটাই দেরি করে বাসটা এলো বাবুঘাটে।
তুমি কোথাও ଜଲଦି ପଳେଇ ଆସିବ, ଏତେ ଲେଟ୍ରେ ଆସିଲ।
বাসটা সকালে এলে খরচা বেশি হতো, বাসটা বেলা করে এলো খরচা কমে গেল।
ଉବେର ଫୁବେର କିଛି ପାଇଲେନି?
না, আমি বাস চেঞ্জ করেছি, একবার অটো চেঞ্জ করেছি, একবার টোটো, দুবার বাস চেঞ্জ করেছি, একবার টোটো করেছি।
ଆରେ ଏଇ ହେଉଛି ବ୍ୟାଗ୍। ମୁଁ ଯେଉଁ ବ୍ୟାଗ୍ଟା ଦେଇଥିଲି ଏଇଟାର ଅବସ୍ଥା। ଆଜି ଫାଷ୍ଟ ବୋଧେ ୟୁଜ୍ କଲ?
রাখা ছিল তো এখানে।
ୟୁଜ୍ କରିନଥିଲେ, ଏଇ ଫାଷ୍ଟ ଟାଇମ୍ ୟୁଜ୍ କଲେ।
এখানে আসার জন্য এটাকে ব্যবহার করলাম।
ଡାଇନିଂ ଟେବୁଲ କେମିତି ଲାଗୁଛି ଦେଖ।
হ্যাঁ, খুব সুন্দর হয়েছে।
ଭଲ ହେଇଛି?
ভিডিওতে দেখেই বুঝতে পারছি।
ବସିଯାଅ ଟିକେ।
ବସିକି ଦେଖ, ବ୍ଲୁ କଲରଟା ସୁଟ୍ କରୁଛି ନା ସାର୍ଟଟା?
ହଁ, ବ୍ଲୁ କଲର ସାର୍ଟ ଅଛି।
ସେଇଠୁ ଉଠା ଭଲ ଅଛି।
হ্যাঁ, ঠিক আছে একদম।
ଠିକ ଅଛି।
কমফোর্টেবলি।
ସେଇ ଜାଗାଟା ହିଁ ତମର, ସେ
ସେଇ ଜାଗାଟା ହିଁ ତମର।
ଚିହ୍ନି ଯାଇଛି।
কমফোর্টেবলি খাওয়ার জন্য হাইটটা খুব সুন্দর আছে, যে কেউ বসে খেতে পারবে।
ଏଠି ଆଣିଛନ୍ତି ସବୁ ପୁଳେ ବିସ୍କେଟ୍ ଫିସ୍କେଟ୍ ସବୁ ଆଣିଛନ୍ତି। ତାପରେ ପାଣି ବୋଟଲ ଗୁଡ଼ାକ।
ତମ ମତଲବର ଜିନିଷ ବାହାରେ ଅଛି।
ରାସ୍ତାରେ ଆସିଥିଲା। ଆଉ ଏଠି ମିଠା କିଛି ଆସିଛି ମୋ ପାଇଁ। ବହୁତ ସାରା ମିଠା ଆଣିଛ ଗୋ ତୁମେ। ଏ ବାହାର କରିବୁ ବାବା, ବହୁତ ସାରା ମିଠା ଆଣିଛ।
ଇଏ ହେଇଯିବ, ଶିରା ହେଲା।
ହଉ ହଉ।
ଖୋଲିବି?
ଆଣିଦେ, ଆଣିଦେ, ବାହାର କରିଦେ ଆଗ। ହଁ, ଗୋଟେ ଜାଗା ନେଇଯିବା, କିଚେନକୁ ନେଇ ନେବା। ଏତେ ସାରା ମିଠା ଆଣିଛନ୍ତି ମୋ ପାଇଁ।
ମୋ ପାଇଁ ବି। ନା, ଏକା।
କାହାକୁ ଦେବିନି।
ଦେଖିଆ।
ଆଉ ଏଠି ଗୋଟେ ଡବାରେ ବି ମିଠା ଆସିଛି। ଆଜି ମୁଁ ଚେୟାରଟା ନେଇଗଲି।
এটা একটু তুলে নাও।
ନା, ମୁଁ ଆଉ ନେବିନି, ତୁମେ ଖାଅ, ଯାଅ।
ସ୍ପୁନ ଚାରି ଜଣ।
ଆମର ଆଜି ନ୍ୟୁ ସ୍ପୁନ୍ ଆଉ ଆମେ ଚାରି ଜଣ।
রুটিটা খুব ভালো, রুটি।
ଭଲ ଅଛି।
ବଢ଼ିଆ ଅଛି।
চাটনি ইডলি দুটোই ভালো।
ଇଡଲିଟା ଏକଦମ ସଫ୍ଟ ସଫ୍ଟ ହେଇଛି।
ଇଡଲି ହାର୍ଡ ଅଛି କି ତମର?
না। কবার ইডলি খেলে এর ভিতরে?
ଗୋଟିଏ ଥର ବୋଧେ। ଇଡଲି କେତେଥର ଖାଇଛ
এর ভিতরে?
ଗୋଟେ ଥର, ଗୋଟେ ଥର ଖାଇଛୁ। କହୁଛନ୍ତି ସମ୍ବରଟା ବହୁତ ବଢ଼ିଆ ହେଇଛି।
ସାଙ୍ଗ ପଳେଇ ଆସିଛନ୍ତି ପାଖକୁ। ମାନମ ବେଙ୍ଗଲ। ଆহ, କି ହେଭି ହାତ ହେଇଗଲାଣି ଏର, ବେକ ଭାଙ୍ଗିଦବ ମୋର। ମୋଟା ହେଇଗଲୁଣି କହିଲି ଆସ୍ତେ ଆସ୍ତେ।
ଖାଇ ପିଇ ବସିଲେ ମୋଟା ହେଇଗଲ। ଏଠି ଆପେଲ ଆସିକିରି ରଖାହେଇଛି। ଆମର ଛୋଟ ଛୋଟ ଆପେଲ ଆସିଥିଲା ଆଉ ଆ ଦେହରେ ଏମିତି ଏଇ ଯେଉଁ କଭର ଗୁଡ଼ାକ ନୁହଁ, ଆପେଲ କଭର ଗୁଡ଼ାକ ସବୁ ଆସେ। ଏଇ ଜିନିଷଟାକୁ କ'ଣ କୁହନ୍ତି ମୋର ମନେ ପଡ଼ୁନି। ବଡ଼ଟା ଏମିତି କରିକି ଦୁଇଟା ରଖିଦେଇଛି, କହୁଛି ଡିଜାଇନ୍ ହେବ ବୋଲି। ମୁଁ କହିଲି ଏଇ ବାଜି ଆପେଲରେ ଏଇ ଟିକେ ଟକ୍ ଟକ୍ ଲାଗୁଛି, ଏଇ ଆପେଲ ତାଙ୍କର ଖୁବ୍ ପସନ୍ଦ। ଆଉ ଭାତ ଭାତ ଟାଇପ୍ର ଯେଉଁ ଦାମୀ ଆପେଲ ଗୁଡ଼ାକ ତାଙ୍କୁ ପସନ୍ଦ ନୁହଁ। ଏଠି ଲଞ୍ଚରେ ଆଜି ହେଇଛି ଆମର ଭାତ, ଉଷୁନା ଭାତ, ତାପରେ ହେଇଛି ଚିଙ୍ଗୁଡ଼ିର ତରକାରୀ ହେଇଛି, ବାଇଗଣ ସାଥେ ପମ୍ପକିନ୍ ସିଡ୍ସ କିଛି ଭାଜିଛି। ସେ ସରିଲା ରୋଷେଇ ସାରିକିରି ଟିକେ ଯାଇ ଫ୍ୟାନରେ ବସିଥିଲି, କାରଣ ପୁରା ଝାଳ ବୋହୁଛି ନା, କନଷ୍ଟାଣ୍ଟ ଝାଳ ବୋହୁଛି। ଆଉ ବାବୁ ଆଜି ଆସିଲେ, ଯେତେ ସବୁ ଥିଲା ମାନେ ରୋଷେଇ ଭାବିଥିଲି ବହୁତ କିଛି ରୋଷେଇ କରିକି ଦେବି ବୋଲି, କିନ୍ତୁ କିଛି ଦେଇପାରୁନି, ମୋ ଦେହ ଏତେ ଖରାପ। ଟିକେ ଚିଙ୍ଗୁଡ଼ି ମାଛ ଆଣିଥିଲି, ତାକୁ କରୁଛି। ଆଉ ରାତିରେ ହେବ ଚିଲି ପନିର। ଏଠି ପିଆଜ ହେରିକା ରଖିଛି, ପିଆଜ ରଖିଛି, ପନିର ଅଲରେଡ଼ି ଛିଡ଼େଇକିରି ମୁଁ କାଲି ରାତିଠୁ ସବୁ ରେଡ଼ି କରିକି ରଖିଦେଇଥିଲି। ରାତିରେ ଚିଲି ପନିର ଆଉ ରୁଟି ହେବ। ଯାଉଛି ଗାଧେଇ ପାଧେଇ ଆସିବି, ଝାଳ ତ ମରିଗଲାଣି, ଯାଉଛି ଗାଧେଇ ପାଧେଇ ଆସିବି। ତାପରେ ଟମାଟୋ ଚଟଣି ଟିକେ ଫ୍ରିଜରେ ରଖା ହେଇଥିଲା, ସେ ଟମାଟୋ ଚଟଣି ଦେଇଦେବି ତାଙ୍କୁ ଟିକେ ଟେଷ୍ଟ କରିବାକୁ, କାରଣ ଅଳ୍ପ ଟିକେ ହିଁ ଅଛି। ଆସିବେ ଆସିବେ ବୋଲିକି ଟୋଟାଲି ଆସୁନଥିଲେ, ହଠାତ୍ ଆସି ପହଞ୍ଚନ୍ତି। ତ ଟମାଟୋ ଚଟଣି ଦେଇକି ଦେଇଦେବି ତାଙ୍କୁ, ଲାଷ୍ଟକୁ ସେ ଟିକେ ଖାଇବେ। ଯେତିକି ବଳିଛି ଯାଉ ତାଙ୍କରି ନାଁରେ କରିଥିଲି, ସେଇ ରଖା ଅଛି। ଆଉ ଯାଉଛି ମୁଁ ଟିକେ ଷ୍ଟିମ୍ କରିକି ଟିକେ ପୋଛିବି, ପାଣିଟା ହାଲକା ଟିକେ ଗରମ କରିବି। ଆମର ଅଛି ଗିଜର ଅଛି, କିନ୍ତୁ ଗିଜର କାମ କରୁନି। ତ ଯାଉଛି ଟିକେ ଗରମ ପାଣି କରିକି ନେଇକି ଯିବି, ଟିକେ ପୋଛେଇବି, ପୋଛେଇକି ତାପରେ ଖାଇବୁ ପିଇବୁ। ଆଉ ମୁଁ ଭିଡ଼ିଓ ଟିକେ ନ ବଢ଼ି ଏଇଠି ଏଣ୍ଡ କରିଦେଉଛି, କାରଣ ମୋ ଦେହ ଭଲ ଲାଗୁନି। ବାବୁ ବି ଆସିକି ସେ ଖାଇଦେଇକି ଚୁପଚାପ ଶୋଇପଡ଼ିଛନ୍ତି। ଆଉ ମୋତେ ନା ନିଦ ଲାଗୁଛି ନା କିଛି ହେଉଛି, ଆଖି ଖୋଲି ପାରୁନି, ଏତେ ଫୁଲିକିରି ଅଛି ଆଖି। ଭିଡ଼ିଓଟିକୁ ମୁଁ ନ ବଢ଼େଇ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ବାବାଇ।